ନାରୀମାନଙ୍କର ମାସକ ଏକ ଋତୁସ୍ନାନ ହୋଇଥାଏ। ସେହିପରି ଋତୁସ୍ନାନର ଆଜି ମୋର ପ୍ରଥମ ଦିନ। ଏଇ 7 ଦିନ ମଧ୍ୟରେ ଯେଉଁ ପୁରୁଷ ନାରୀକୁ ସ୍ପର୍ଶ କରେ, ବହୁତ ପାପ ଲାଗିଥାଏ।
ଦ୍ରୌପଦୀ, କେଉଁଠାରେ ଦ୍ରୌପଦୀ? ତୁମର ସ୍ୱାମୀମାନେ ପଶା ଖେଳରେ ତୁମକୁ ହରାଇଛନ୍ତି। ଦ୍ରୌପଦୀ, ଆସ ଦ୍ରୌପଦୀ, କେଉଁଠାରେ ଲୁଚି ଅଛ? କେଉଁଠାରେ?
କେଡ଼େ ଭୁଲ କଲ ସ୍ୱାମୀ! ପଶା ଖେଳେ ସର୍ବହାରୀ, ପରିଶେଷ ନିଜ ସ୍ତ୍ରୀକୁ ମଧ୍ୟ ହାରିଦେଲ। କ'ଣ କରିବି? ଏଇ ତ ଦୁଃଶାସନ ଆସି ମତେ ନେଇ କୌରବ ସଭାରେ କରିବ ବିବସ୍ତ୍ର। କି ଲଜ୍ଜା ହେବ ମତେ। ଯାଏ, ମୁଁ କେଉଁଠାରେ ଲୁଚିଯାଏ। ହଁ, କେଉଁଠାରେ ଲୁଚିଯାଏ।
କେଉଁଠାରେ ସେ ପାଞ୍ଚାଳୀ? କାହିଁକି ତନ୍ନ ତନ୍ନ କରି ଖୋଜୁଛି ବୀର ଦୁଃଶାସନ? କେଉଁଠାରେ ପାଞ୍ଚାଳୀ? ଯାଜ୍ଞସେନୀ!
କାହିଁ କାହିଁ ସେ ପାଞ୍ଚାଳୀ? କେଉଁ ଅନ୍ଧାର ଗୃହ ମଧ୍ୟେ ଲୁକାୟିତ କରିଛି? ଖୋଜି ଖୋଜି ପାଦ ମୋର ବ୍ୟଥା ହେଇଗଲାଣି। ତଥାପି ସିଏ ଦିଏ ନା ଧରା। ସିଏ ଧରା ଶୋଭିନି। ଧନ୍ୟ ଆଜି ଦୁଃଶାସନ, ଧନ୍ୟ ଅବତାର ଭୁଜ ତାର। କୁଞ୍ଚିତ କେଶ ଦ୍ରୌପଦୀ ଅଙ୍ଗ ପାର୍ଶ୍ୱେ। ବିତିଗଲା ଦିନ ସାରା ଅନୁସନ୍ଧାନ କରି। ବର୍ତ୍ତମାନ ସୂର୍ଯ୍ୟଦେବ ଚତୁର୍ଥ ଫଳିରେ ପୂର୍ବ ଦିଗ ତ୍ୟାଗ କରି ଅରୁଣିମା ରଶ୍ମି ପ୍ରକାଶ କଲାଣି ପଶ୍ଚିମ ପାହାଡ଼େ। ଦେଖେ, କେଉଁଠି ସେ ପୂର୍ଣ୍ଣେନ୍ଦୁମୁଖୀ ରାକ୍ଷସୀ?
କେଉଁଠାରେ ଲୁଚିଅଛୁ? କେଉଁଠାରେ?
ଏଇ ତ ଚନ୍ଦ୍ରଗ୍ରାସ ରାହୁ ପରି ଗ୍ରାସିବାକୁ ଧାଇଁଛି ଦୁଃଶାସନ। କଣ କରିବି? ଏ ଦୁଃଶାସନ କବଳରୁ ନିଜକୁ କିପରି ରକ୍ଷା କରିବି? ହଁ, ଯାଏ, ମୁଁ ରୋଷେଇଶାଳ ନିକଟରେ ଲୁଚି ଯାଏ। ହଁ, ରୋଷେଇଶାଳ ନିକଟରେ।
ଦ୍ରୌପଦୀ, କେଉଁଠାରେ ଦ୍ରୌପଦୀ, କେଉଁଠାରେ?
ବୀର ଦୁଃଶାସନ।
ଫାଙ୍କି ଦେଇ ଚାଲିଯାଏ ହରିଣୀ ନୟନେ, ଉଦା ମାରି ଚାଲିଯାଏ ରାଗେନ୍ଦ୍ର ଗମନେ। ଯା ପୁଣି ଅନ୍ୟ ଗୃହ ଦେଖେ, କେଉଁଠି ଲୋକେ ତ ଆଜି ଯାଜ୍ଞସେନୀ ନାହିଁ ତ ନିସ୍ତାର ଏ ମହାକାଳ ମୁଖରୁ, ଏ ଦୁଃଶାସନ କବଳ। ଓହୋ, ରକ୍ଷା ନାହିଁ ତୋର। ଏ ମହାକାଳ, ଅକାଳ, ତ୍ରିକାଳ। ଆସ, ଆସ ଯାଜ୍ଞସେନୀ, ଆସ।
ବୀର ଦୁଃଶାସନ, ବୀର ଦୁଃଶାସନ, ହେ ହେ।
ଏ ଦୁଃଶାସନ ତ ବାରୁଣାବନ୍ତ ସାରା ତନ ତନ ହୋଇ ଖୋଜୁଛି। କଣ କରିବି? ଏଇ ସମୟରେ ମା ମଧ୍ୟ ନାହାନ୍ତି। କିଏ ବା ମୋର ସାହା ହେବ? କିପରି ଏ ଦୁଃଶାସନ କବଳରୁ ନିଜକୁ ରକ୍ଷା କରିବି? ଯାଏ, ମୁଁ ଆଉ କେଉଁଠାରେ ଲୁଚିଯାଏ। ହଁ, ଆଉ କେଉଁଠାରେ ଲୁଚିଯାଏ।
ଦ୍ରୌପଦୀ, କେଉଁଠାରେ?
ଦିଅ ଦୁଃଶାସନ, ଛାଡ଼ିଦିଅ ମତେ, ନିଅ ନାହିଁ ମହାମାନ୍ୟ କୌରବ ସଭାକୁ, ଛାଡ଼ିଦିଅ ମତେ।
ଓଗୋ ସରସ ମାନେ,
ଆଦ୍ୟ ମତେ ରଜସ୍ୱଳା ହେଲେ ତାକୁ କୁହନ୍ତି ପାକ ସରସା। ତେଣୁ ମୋ କଥା ମାନରେ ବାବୁ, ଛାଡ଼ିଦିଅ ମତେ, ଫେରିଯାଅ ତୁମେ।
ଓ ଦ୍ରୌପଦୀ, ଛଳନା କରି ଦୁଃଶାସନକୁ ଭୁଲାଇ ଦେଉଛ।
ନା ନା ଦୁଃଶାସନ, ମୁଁ ବା କାହିଁକି ତୁମକୁ ମିଥ୍ୟା କହିବି? ଯାହା ସତ୍ୟ କେବଳ ତାହା ହିଁ କହୁଛି। ମତେ ଛାଡ଼ିଦିଅ ଦୁଃଶାସନ, ଛାଡ଼ିଦିଅ ମତେ।
Hello, hello, hello. ଶୁଣନ୍ତୁ ମୋର ବାପା ଭାଇ ମା ମାଉସୀମାନେ, ପ୍ରତ୍ୟେକ ନାରୀ ମାନଙ୍କର ମାସକୁ ଏକ ଋତୁସ୍ନାନ ହେଇଥାଏ। ପ୍ରତ୍ୟେକ ନାରୀ ଜାତି ମା ମାନଙ୍କର ମାସକୁ ଏକ ଋତୁସ୍ନାନ ହୋଇଥାଏ। ସେଇ ଋତୁସ୍ନାନ ଦିବସରେ, ପ୍ରଥମ ଦିନରୁ 7 ଦିନ ମଧ୍ୟରେ ଯେଉଁ ପୁରୁଷ ନାରୀକୁ ସ୍ପର୍ଶ କରିବ, କେଉଁ ଦିନେ କେଉଁ ପାପ ଲାଗିବ ବୁଝାଇ କହିବ ଦ୍ରୌପଦୀ ଦୁଃଶାସନକୁ। ଏ ଗୀତଟାରେ ଟିକେ ଧ୍ୟାନ ଦିଅନ୍ତୁ ଆଜ୍ଞା, ଯେ ମହାଭାରତ ପୁରାଣ ପାଠ ଯଦି ବୁଝିବ ନିଶ୍ଚୟ ଜାଣିପାରିବେ ଯେ ନାରୀ ଯଦି ରଜବତୀ ହେବ, ନାରୀ ଯଦି ରଜବତୀ ହେବ, ପୁରୁଷ ତାକୁ 7 ଦିନ ପର୍ଯ୍ୟନ୍ତ ଛୁଇଁବା ମନା। ଯଦି ଛୁଇଁବ କେଉଁ ଦିନ କେଉଁ ପାପ ଲାଗିଥାଏ ବୁଝାଇ କହିବ ଦ୍ରୌପଦୀ। ଛୁନା ଛୁନା ଦୋଷା ମୋ ଅଙ୍ଗ ଛୁନାରେ, ପାପ ଅନଳରେ ନିଜେ ଅଙ୍ଗକୁ ଦହନାରେ, ଅଙ୍ଗକୁ ଦହନା। ପ୍ରଥମ ଦିନରେ ନାରୀ ରଜବତୀ ରେ ତାକୁ ସ୍ପର୍ଶ କଲେ ଦୋଷା ଅକାଳରେ ମରେ ରେ, ଅକାଳରେ ମରେ ରେ, ଅକାଳରେ ମରେ। ମ୍ୟାନେଜର ପାସ୍ କୋଉଠି ଅଛନ୍ତି ଆସନ୍ତୁ, ମ୍ୟାନେଜର, ମ୍ୟାନେଜର କୋଉଠି ଅଛନ୍ତି ଆସନ୍ତୁ। ଦ୍ୱିତୀୟ ଦିବସେ ଯଦି ସେ ନାରୀ ଛୁଇଁବୁ ରେ ଦୁଃଶାସନରେ, ମୁଁ ତୋର ମାତୃ ସମାନରେ, ମାତାଙ୍କରେ ଉଲଗ୍ନ ନ କର ରେ। ଦ୍ୱିତୀୟ ଦିବସେ ଯଦି ସେ ନାରୀ ଛୁଇଁବୁ ରେ, କୁଷ୍ଠ ବ୍ୟାଧି ହେବ ତୋର ସର୍ବାଙ୍ଗରେ ଜାଣରେ, କୋଷ୍ଠ ବ୍ୟାଧି।
ଦ୍ରୌପଦୀ, ମିଛ କହୁଛ। ତାହେଲେ ତୃତୀୟ ଦିନରେ କଣ ହେବ କହିପାରିବ?
ତୃତୀୟ ଦିବସେ ଯଦି ସେ ନାରୀ ଛୁଇଁବୁ ରେ, ଆୟୁଷ ହାନି ହୋଇବ ପୁରୁଷ ଜାତିର ରେ, ପୁରୁଷ ଜାତିର। ଚତୁର୍ଥ ଦିବସେ ଯଦି ସେ ନାରୀ ଛୁଇଁବୁ ରେ, କୁଷ୍ଠ ରୋଗ ହେବ ତୋର ତୋତେ ଯମ ଦଣ୍ଡରେ, ଯମ ଦଣ୍ଡ ଦେବ ରେ, ଯମ ଦଣ୍ଡ ଦେବ।
ନା, ନା, ଦ୍ରୌପଦୀ, ମୋହର ପୁଣି ଯମଦଣ୍ଡ ମିଥ୍ୟା, ମିଥ୍ୟା। ତାହେଲେ ଚତୁର୍ଥ ଦିନରେ କଣ ହେବ କହିପାରିବ? ତାହେଲେ ଶୀଘ୍ର ପ୍ରକାଶ କର।
ପଞ୍ଚମ ଦିବସେ ଯଦି ସେ ନାରୀ ଛୁଇଁବୁ ରେ, ଦୁଃଶାସନରେ ମୁଁ ତୋର ମାତୃ ସମାନ ରେ, ମାତାଙ୍କୁ ରେ ଉଲଗ୍ନ ନ କର ରେ। ପଞ୍ଚମ ଦିବସେ ଯଦି ସେ ନାରୀ ଛୁଇଁବୁ ରେ, ରଜପାନ କରିବେ ତ ପିତୃଲୋକ ସାରାରେ, ପିତୃଲୋକ ସାରା। ଷଷ୍ଠ ଦିବସରେ ଯଦି ସେ ନାରୀ ଛୁଇଁବୁ ରେ, ଆର ଜନ୍ମେ ତୋଗି ଆରେ ଅନ୍ଧ ଜନ୍ମ ନେବୁ ରେ, ଅନ୍ଧ ଜନ୍ମ ନେବୁ। ସପ୍ତମ ଦିବସେ ଯଦି ସେ ନାରୀ ଛୁଇଁବୁ ରେ, ଆର ଜନ୍ମେ ତୋଗି ଆରେ ଆଣ୍ଠୁ ଗୋଡ଼ା ହେବୁ ରେ, ଆଣ୍ଠୁ ଗୋଡ଼ା ହେବୁ ରେ, ଅପୁତ୍ରିକ ହେବୁ।
ଦ୍ରୌପଦୀ, ମୋହର ପୁଣି ଆଣ୍ଠୁଗୁଡ଼ା କଳ ମହାକାଳ ତ୍ରିକାଳ ଲେଖା ଛିଡ଼େଇ ଦେବା। ଆସ ଦ୍ରୌପଦୀ, ରାଜାଙ୍କ ଆଦେଶ, ତୁମେ ଯିବାକୁ ହେବ। ଭାନୁମତୀ ରାଣୀର ବ୍ରତ ମାର୍ଜନା କରିବ। ଓହୋ, ବ୍ରତ ମାର୍ଜନା କରିବ। ଆସ, ଆସ ଯାଜ୍ଞସେନୀ, ଆସ।
ନାହିଁ ଦେବୀ, ଆସ।
ୟା ପରେ ରେକର୍ଡ, ୟା ପରେ ରେକର୍ଡ।
ଦୁଃଶାସନ।
ଛାଡ଼ିଦେବି।
Record dance, record dance, record dance.
ୟା ପରେ ରେକର୍ଡ।
Record dance. ଅଧିକାରୀ।
ମ୍ୟାନେଜର।
ହ୍ୟାଲୋ।
ୟା ପରେ ରେକର୍ଡ। ରେକର୍ଡ।
ସୁନ୍ଦରୀ। ଛାଡ଼ିଦେବି।